Hi everyone, welcome back to Ajit Sharma Education. Plus 2 board exam online form fill up. ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଆସିସାରିଲା। କେବେଠାରୁ ଫର୍ମ ପୂରଣ ଆରମ୍ଭ ହେବ, କେବେ ଆମର ଫର୍ମ ପୂରଣ ଶେଷ ହେବ, ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅଫିସିଆଲି ନୋଟିଫିକେସନ୍ ଦେଖେଇବି। ଆଉ ଗୋଟେ କଥା, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ତାରିଖ କ'ଣ, କେବେ ହେବ ପରୀକ୍ଷା, ଏହାକୁ ନେଇ କିଛି ଇନଫର୍ମେସନ୍ ଆସିଛି କି ନାହିଁ, ତାହା ବି ଆଜିର ଭିଡ଼ିଓରେ ଜାଣିବା। ଆଉ ଡେରି କରିବେନି, ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ ଦେଖିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ଆଉ ଡେରି କରିବେନି, ଚାଲନ୍ତୁ ଦେଖିବା official notification. Council of Higher Secondary Education Odisha, ପ୍ରଜାତନ୍ତ୍ର ସାମନ୍ତପୁର, ଭୁବନେଶ୍ୱର 751013। ନୋଟିଫିକେସନ୍ ଆସିସାରିଛି। କେବେ ଇସ୍ୟୁ ହେଇଥିଲା ଏଇଟା? 4/11/2022, ମାନେ ନଭେମ୍ବର 4ରେ ଏଇଟା ଇସ୍ୟୁ ହେଇଥିଲା, କିନ୍ତୁ ଆଜି ପବ୍ଲିଶଟା ହେଇଛି। ମାନେ ଆଜି କ'ଣ ତାରିଖ ନା 5/11/2022, ମାନେ 5 ନଭେମ୍ବର 2022, ଆଜି ଏଇଟା ପବ୍ଲିଶড ହେଇସାରିଲା। ତ ଦେଖନ୍ତୁ କ'ଣ ଆସିଛି ନା ଫ୍ରମ୍ ଡକ୍ଟର ଅଶୋକ କୁମାର ନାୟକ, ଯିଏକି OES, Controller of Examination, CHSE Odisha, Bhubaneswar, to the principal or headmaster or headmistress of all higher secondary school affiliated to CHSE Odisha. CHSE Odisha ଅଣ୍ଡରରେ ଯେଉଁ ଯେତିକି ବି ଆମର କଲେଜ ରହିଛି, ସବୁ କଲେଜକୁ କ'ଣ କୁହାଯାଇଛି ନା ଏଇ ନୋଟିଫିକେସନଟା ପଠାଇ ଦିଆଯାଇଛି। ତ ଏଇଟା ଦେଖୁଛନ୍ତି କ'ଣ ସବଜେକ୍ଟ ଅଛି ନା ଏଇଟା କୁହାହେଉଛି, ଦେଖନ୍ତୁ, schedule and guideline for online form fill up for arts, commerce, science and vocational stream, including correspondence course, for appearing at the annual HS examination 2022. ଦେଖନ୍ତୁ, ଏଟା ଯେଉଁ କୁହାହେଉଛି 2023ରେ ଆମର ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ହେବ। ଯେଉଁମାନେ ବି +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି ଏଇ ବର୍ଷ 2022-23 ଶିକ୍ଷାବର୍ଷ ପାଇଁ, ସେମାନେ 2023ରେ ପରୀକ୍ଷା ଦେବେ ବୋର୍ଡ଼ ପରୀକ୍ଷା। ସେଇଥିପାଇଁ ଏବେ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ, ବୁଝିପାରୁଛନ୍ତି? ଅନଲାଇନ୍ ଫର୍ମ ମାନେ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ମଧ୍ୟ ଆସିସାରିଛି। କେମିତି ଫର୍ମ ଫିଲ୍ଅପ୍ କରିବେ, ନିଜେ କରିପାରିବା ନା କଲେଜକୁ ଯାଇ କରିବା, ଆଉ ଆମର ଫି ବିଷୟରେ କ'ଣ କିଛି କୁହାହେଇଛି, ତାହାର ଉପରେ ଟିକେ ଦେଖିବା। ମାନେ ଫାଇନ୍ ନ ଦେଇକି ଆମେ ଫି ଡିପୋଜିଟ୍ କରିକି କେମିତି ଫର୍ମ ଫିଲ୍ଅପ୍ କରିବା, ତାର ତାରିଖ ଦିଆଯାଇଛି। ସେଇ ତାରିଖ ଭିତରେ ଆମକୁ କରିବାର ଅଛି। ସେ ତାରିଖଟା ଜାଣିଲେ ଆପଣମାନଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଆଉ ଡେରି କରିବାନି, ତାରିଖ ଉପରେ ଟିକେ ନଜର ପକାଇବା। ତାରିଖ କ'ଣ ଆସିଛି ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ପାଇଁ ଅଲଗା ଭିଡ଼ିଓ ଆଣିବା, ରେଗୁଲାର ପାଇଁ ମାନେ ଅଲଗା ଭିଡ଼ିଓ ଆଣିବା, ସେପାରେଟ୍ ସେପାରେଟ୍ ଭିଡ଼ିଓ ଆଣିକି ପୁରା ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇଦେବେ, ତାହାର ଉପରେ ମଧ୍ୟ ନେକ୍ସଟ ଭିଡ଼ିଓ ଆଣିବା। ହେଲା ତ ଗାଇଡ଼ଲାଇନ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହା ବି ଜାଣିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ ଜଣାଇବେ, ନେକ୍ସଟ ଭିଡ଼ିଓ ଆଣିବା। ତ ଦେଖନ୍ତୁ କ'ଣ କୁହାହେଉଛି, ଏବେ ଯେଉଁ ଡେଟ୍ ଆସିଛି କ'ଣ ଏଇଟା ଜାଣିବା। ଦେଖନ୍ତୁ, ଆକ୍ଟିଭିଟି ଯେଉଁ କୁହାହେଉଛି ଫର୍ମ ଫିଲ୍ଅପ୍, ଯଦି ଆମେ ଫାଇନ୍ ନ ଦେଇକି କେବଳ ଫି ଦେବା, କିନ୍ତୁ ଫାଇନ୍ ଦେବାନି, ଏକ୍ସଟ୍ରା ଫିସ୍ ଦେବାନି, ମାନେ ଫିସ୍ ଯେତିକି ଅଛି ଆମେ ସେତିକି ଦେବା, ଆଉ ତାଠୁ ଆମେ ଏକ୍ସଟ୍ରା ଫାଇନ୍ ନ ଦେଇକି ଯଦି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛୁ, କେଉଁ ତାରିଖ ଭିତରେ କରିପାରିବା ନା ଦେଖନ୍ତୁ, 14/11/2022 ଟୁ 19/11/2022 ଭିତରେ ଆମେ ବିନା ଫାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବା। ଫି ଡିପୋଜିଟ୍ ରହିଛି, ଦେଖନ୍ତୁ ଡେଟ୍ ମଧ୍ୟ 21/11/2022 ଟୁ 23/11/2022 ଭିତରେ ଆମକୁ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ ବିନା ଫାଇନ୍ରେ। ଏସବୁ ବିନା ଫାଇନ୍ରେ। ଯଦି ଆମେ ଏଇ ତାରିଖ ଭିତରେ ଫି ଡିପୋଜିଟ୍ କରିପାରିଲେନି, ଫର୍ମ ଫିଲ୍ଅପ୍ କରିପାରିଲେନି, ତାହେଲେ ଆଉଥରେ ଆମକୁ ଚାନ୍ସ ଦିଆଯିବ। କେବେ? ୱିଥ୍ ଫାଇନ୍ ଅଫ୍ RS, ଯେମିତି କୁହାଯାଉଛି 100 ଟଙ୍କା ପର୍ ଷ୍ଟୁଡେଣ୍ଟ, 100 ଟଙ୍କା ଆଉଥରେ ଫାଇନ୍ ଦେଇକି ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଫି ଡିପୋଜିଟ୍ ମଧ୍ୟ କରିବା ପାଇଁ ପଡ଼ିବ। 28/11/2022ରୁ 30/11/2022 ଭିତରେ ଆମକୁ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତା ସହିତ କୁହାହେଉଛି ଫର୍ମ ଫିଲ୍ଅପ୍ର ତାରିଖ 100 ଟଙ୍କା ଫି ମାନେ ଫାଇନ୍ ଦେଇକି 21/11/2022 ଟୁ 26/11/2022 ଭିତରେ ଏଇଟା କରିବା ପାଇଁ ପଡ଼ିବ। ମାନେ ତାରିଖ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ଏକ ଆପଣମାନେ ସ୍କ୍ରିନସଟ୍ କାଢ଼ି ମଧ୍ୟ ରଖିପାରିବେ। ହେଲା, ଯଦି ଏଇ ତାରିଖ ଭିତରେ ବି ହେଇପାରିଲାନି, ଆଉ ଥରେ ଲାଷ୍ଟ ଚାନ୍ସ ଦିଆହେଉଛି ୱିଥ୍ ଫାଇନ୍ ଅଫ୍ RS, ଯେମିତି ଏଟା କୁହାହେଉଛି 450 ଟଙ୍କା ପର୍ ଷ୍ଟୁଡେଣ୍ଟ, 450 ଟଙ୍କା ଆଉଥରେ ଫାଇନ୍ ଦେବା ପାଇଁ ପଡ଼ିବ। ତ ଯେମିତି 28/11/2022 ଟୁ 30/11/2022 ଭିତରେ ଆମେ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାହେଉଛି। ଆଉ ଗୋଟେ ଡିପୋଜିଟ୍ ଅଫ୍ ଫିଜ୍, ଆମେ ଫି ଡିପୋଜିଟ୍ କରିବାର ଯେଉଁ ଫାଇନ୍ ଦେଇକି କରିବା କେବେ ନା 1/12/2022 ଟୁ 3/12/2022 ଭିତରେ କରିବା ପାଇଁ ପଡ଼ିବ। ଆଉ ଗୋଟେ ଯେ କୁହାଯାଉଛି will be notified later on, ଆଉ ଗୋଟେ ଲେଟର୍ ଆସିବ, ତା ଉପରେ ମଧ୍ୟ ଆପଣଙ୍କୁ ନୋଟିଫାଇଡ୍ କରାଯିବ। କ'ଣ ନା ମାନେ submission of annex 2 SB collect e receipt etcetera. ତ ଆଉ ଯାହା ବି ଆଉ ଗୋଟେ ନେକ୍ସଟ ଲେଟର୍ ଆସିବ, ସେଥିରେ ଆଉ ସବୁ ଡିଟେଲ୍ ଜଣାଇ ଦିଆଯିବ ବୋଲି କୁହାହେଉଛି। ତ ଏଇ ଯେଉଁ ଲେଟର୍ଟା କେବଳ ଏତିକି ନୁହେଁ, ଆହୁରି ମଧ୍ୟ ବହୁତ ସାରା ଆସିଛି ଦେଖୁଛନ୍ତି। ତ ମାନେ ପ୍ରାୟତଃ 23ଟା ପେପର ଏମିତି ଆସିଛି, 23ଟା ପେଜ୍। ଯଦି ସବୁକିଛି ପୁରା ଡିଟେଲ୍ସ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଅଲଗା ଅଲଗା ଭିଡ଼ିଓ ଆଣିବା, ଆପଣଙ୍କ ଅଲଗା ଅଲଗା ଯାହା ବି ଡାଉଟ୍ ରହୁଛି ସବୁକିଛି କ୍ଲିୟର କରିବା। ଏବେ ଆପଣମାନେ ଡେଟ୍ଟା ଜାଣିଲେ, ଡେଟ୍ ଅନୁସାରେ ଯାଇକି ଫର୍ମ ଫିଲ୍ଅପ୍ କରିବା। ଆଉ ଗୋଟେ କଥା, ଆପଣଙ୍କର ଯଦି ରିଆଡ଼ମିସନ୍ ବେଳେ ଫର୍ମ ଫିଲ୍ଅପ୍ ମାନେ ଟଙ୍କା ଦେଇ ଦେଇଥିବେ, ତାହେଲେ ଆପଣଙ୍କୁ ଆଉ ଦେବା ପାଇଁ ପଡ଼ିବନି। କିନ୍ତୁ ଆପଣ ଦେଇଛନ୍ତି କି ନାହିଁ ଜାଣିବେ କେମିତି? କଲେଜରେ ପଚାରନ୍ତୁ, ମାନେ ଆପଣଙ୍କ କଲେଜରେ ଲେକ୍ଚରମାନଙ୍କୁ ବା ପ୍ରିନ୍ସିପାଲମାନଙ୍କୁ ପଚାରି ବୁଝିପାରିବେ ଆମର ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଆମଠୁ ନିଆଯାଇଛି କି ନାହିଁ। ଯଦି ନିଆଯାଏନି, ଆପଣଙ୍କୁ ଫି ଦାଖଲ କରିବା ପାଇଁ ପଡ଼ିବ। କେତେ ଟଙ୍କା ଫି ସେଠାରେ ପଚାରିଲେ ଆପଣଙ୍କୁ କହିଦେବେ। ବୁଝିପାରିଲେ? ଆଉ ଡାଉଟ୍ ନଥିବ। ତ ଆମ ଚ୍ୟାନେଲ୍ ସହିତ ଖୁବ୍ ଶୀଘ୍ର ଯୋଡ଼ି ହୋଇ ରହିଯାଆନ୍ତୁ। ଆଗକୁ ଯାହା ବି ଅପଡ଼େଟ୍ ଆସୁଛି, ବୋର୍ଡ଼ ପରୀକ୍ଷାର ତାରିଖ ବି ଆସିବ। ଏପର୍ଯ୍ୟନ୍ତ ତ କିଛି ତାରିଖ ଆସିନି, ଖୁବ୍ ଶୀଘ୍ର ଆସିବ। ଆସିଲେ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you so much, student, thank you for watching.